ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। ଠିକ୍ ସେହିଭଳି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ମଞ୍ଚରେ ବିଜେପି ନେତା। କଳାହାଣ୍ଡିରେ ଡାକିଲେ କିନ୍ତୁ ଗଲେନି, ବରଗଡ଼ ମଞ୍ଚରେ ବସିଲେନି। ଝାରସୁଗୁଡ଼ାରେ କ'ଣ ହେଲା? ମଞ୍ଚରେ ବସିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଚର୍ଚ୍ଚାରେ ବିଜେପି ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡା ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସହ ଏକାଠି ବସିଲେ ସୁରେଶ ପୂଜାରୀ। କଳାହାଣ୍ଡି ଭବାନୀପାଟଣାରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମଞ୍ଚରେ ସୁରେଶ ପୂଜାରୀଙ୍କ ଦେଖା ଦର୍ଶନ ନଥିଲା। ଠିକ୍ ସେହିପରି ବରଗଡ଼ରେ ବିଶାଳ କାର୍ଯ୍ୟକ୍ରମ ହେଲା, ଅଥଚ ମଞ୍ଚରେ ସୁରେଶ ପୂଜାରୀଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ହଠାତ୍ ଝାରସୁଗୁଡ଼ାରେ ଗୋଟିଏ ମଞ୍ଚରେ ବିଜେଡି ନେତାଙ୍କ ସହ ବିଜେପି ନେତା ସୁରେଶ ପୂଜାରୀ କାହିଁକି ବସିଲେ, ତାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଗୋଟେ ପଟେ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ତୀବ୍ର ବିରୋଧ କରୁଥିବା ବେଳେ ସରକାରଙ୍କ ମନ୍ତ୍ରୀଙ୍କ ସହ ବିଜେପି ସାଂସଦ ବସିବା ଘଟଣାକୁ ନେଇ ସହଜରେ ହଜମ କରିପାରୁନାହାନ୍ତି ଲୋକେ। ତେବେ କ'ଣ ହେଲା ଯେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ା ଯିବାକୁ ପଛଘୁଞ୍ଚା ଦେଲେନି? ଏଥିରୁ କ'ଣ ବୁଝାପଡୁଛି? ହଠାତ୍ ସୁରେଶ ପୂଜାରୀଙ୍କର କ'ଣ ହେଲା ଯେ କଳାହାଣ୍ଡିକୁ ଗଲେନି କି ବରଗଡ଼କୁ ଗଲେନି, କିନ୍ତୁ ଝାରସୁଗୁଡ଼ାକୁ ଗଲେ? ଚର୍ଚ୍ଚା ହେଉଛି କିଛି ଭିତିରିଆ ଆଲୋଚନା ଚାଲିଛି କି ସୁରେଶଙ୍କର, ନା ନବ ଦାସଙ୍କ ପ୍ରତି ସୁରେଶଙ୍କ ପ୍ରୀତି ମଞ୍ଚ ଆଡ଼କୁ ଟାଣିନେଲା?
ବରଗଡ଼ ପ୍ରୋଗ୍ରାମକୁ ଆପଣ ମମିତା ମେହେର ଘଟଣାକୁ ଟିକେ ବୟକଟ୍ କରିଥିଲେ, ତ ଆଜି କେମିତି?
ସଶରୀରରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ସଶରୀରରେ ଆସିନଥିଲେ। ଏଠି ତାଙ୍କର ଭିଡ଼ିଓ କ୍ଲିପିଂ ପ୍ରଦର୍ଶନ ହେଲା। ସେଠି ସଶରୀରରେ ଆସିଥିଲେ। ମମତା ବିଷୟ କେବଳ ନୁହଁ, ସେଠି ଗୋବିନ୍ଦ କୁମାର ଗୋଟେ ଦଳିତ ଯୁବକର ହତ୍ୟା ହେଇଗଲା, ତାର ସ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଚାହିଁଲା ଏବଂ ସେ ଭେଟିବା ପାଇଁ ଅନୁମତି ଦେଲେ ନାହିଁ। ସେସବୁ ବିଷୟକୁ ନେଇକରି ପ୍ରତିବାଦରେ ସଶରୀର କାର୍ଯ୍ୟକ୍ରମକୁ ମୁଁ ବର୍ଜନ କରିଥିଲି। ଏଠି ଦ୍ୱିତୀୟ ବିଷୟ ହେଲା, ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି କେବଳ ରାଜ୍ୟ ସରକାରଙ୍କର smart card, health smart card ଆବଣ୍ଟନ ବିଷୟ ନୁହଁ। ଯେଉଁ ଯେଉଁ ପ୍ରସ୍ତାବ ମୁଁ ଦେଇଥିଲି, ଯେଉଁଟା ଡିଏମ୍ଏଫ୍ ପଇସାରେ ହେଉଛି, ଯେଉଁଟା ସିଏସ୍ଆର୍ ପଇସାରେ ହେଉଛି, ଯେଉଁ କାମ ପାଇଁ ମୁଁ 10 ବର୍ଷ 15 ବର୍ଷ ଲାଗିଥିଲି, ପାର୍ଲାମେଣ୍ଟରେ ଉଠେଇଥିଲି ପଟ୍ଟା ପ୍ରଦାନ ପାଇଁ, ମୋର ଉଦ୍ୟମରେ ଯେଉଁ କାମ ଆରମ୍ଭ ହୋଇଥିଲା, ତାର ମଧ୍ୟ ଯେଉଁ ଆବଣ୍ଟନ ଏବଂ ଶିଳାନ୍ୟାସ ଏବଂ ଉଦ୍ଘାଟନ ବିଷୟ ଥିଲା, ସେଥିରେ ମୋର ଉପସ୍ଥିତି ରହିବାର ଆବଶ୍ୟକ ଥିଲା।
ଗତ ମାସେ ହେଲା ରାଜ୍ୟ ବିଜେପି ପଶ୍ଚିମ ଓଡ଼ିଶାର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରୁଥିବା ବେଳେ ଖୋଦ୍ ବରଗଡ଼ ବିଜେପି ସାଂସଦ ସରକାରୀ କାର୍ଯ୍ୟକ୍ରମରେ ବସିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.